ନମସ୍ତେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନମ୍ବର 2 କ୍ୱେଶ୍ଚନ୍, ଅନୁଶୀଳନୀ 1C ଚାପ୍ଟରରେ ନମ୍ବର 2 କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଦେଇଛି? ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ହେଲା। ସମବାହୁ ତ୍ରିଭୁଜରେ, ସମବାହୁ ତ୍ରିଭୁଜ ମାନେ ତିନିଟା ବାହୁ ଯାକ ସମାନ। ତ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ କ'ଣ ଦେଲା ନା x plus 4 centimetre ଗୋଟେ ବାହୁର ଦୈର୍ଘ୍ୟ, ସେକେଣ୍ଡ ବାହୁର ଦୈର୍ଘ୍ୟ ହେଲା 4x minus y centimetre। ସେମିତି କହିନି ସଂଖ୍ୟା ଯେ ସେ 2 ସେଣ୍ଟିମିଟର 3 ସେଣ୍ଟିମିଟର ସେମିତି କହିନି, ସେଇଟା ତୁମକୁ କାଢ଼ିବାକୁ ପଡ଼ିବ। ଗୋଟେ ବାହୁର ଦୈର୍ଘ୍ୟ ହେଲା x plus 4 centimetre, ଆଉ ଗୋଟେ ବାହୁର ଦୈର୍ଘ୍ୟ ହେଲା 4x minus y centimetre, ଆଉ ଗୋଟେ ବାହୁର ଦୈର୍ଘ୍ୟ 1 plus 2 y plus 2 centimetre। ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର, ତିନିଟାଙ୍କ ବାହୁର ଦୈର୍ଘ୍ୟ ସ୍ଥିର କର। ତମେ ଜାଣିଛ ହେଲା ସମବାହୁ ତ୍ରିଭୁଜ ABC ଗୋଟେ ସମବାହୁ ତ୍ରିଭୁଜ। ଏଇ ସମବାହୁ ତ୍ରିଭୁଜରେ ତମେ ଜାଣିଛ ତିନିଟାଙ୍କ ବାହୁ ସମାନ, ମତଲବ AB ବାହୁ ଯାହା, BC ବାହୁ ସେଇଆ, ଆଉ AC ବାହୁ, ମାନେ ଏଇ ତିନିଟାଙ୍କ ବାହୁର ଯେଉଁ ଦୈର୍ଘ୍ୟ ବାହାରିବ ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ ହେବ। ଅତଏବ ଆମ୍ଭେ ଜାଣିଛୁ ଯେ ସମବାହୁ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ ସମାନ। ଅତଏବ କ୍ୱେଶ୍ଚନ୍ ଅନୁଯାୟୀ କ'ଣ ଦେଇଥିଲା? ବାହୁମାନଙ୍କ ଦୈର୍ଘ୍ୟ ଦେଇଛି x plus 4 centimetre equal to 4x minus y equal to y plus 2 ହେଲା। ତ ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ, ଆମେ କିନ୍ତୁ କାଢ଼ିବା ବାହୁର ଦୈର୍ଘ୍ୟ କେତେ, ଏଇ ସମୀକରଣଟା ସମାଧାନ କଲେ ସିନା ବାହାରିବ। ଯେ କି ସରଳ ସମୀକରଣ ଦେଇଛି, ତ ସରଳ ସମୀକରଣ ଦେଲେ ତୁମେ ଏଇଠି ଦୁଇଟା ଇକ୍ୱେସନ୍ ସରଳ ସମୀକରଣ ଅଛି, ତାକୁ ତୁମେ ଏକ୍ସ ୱାଇର ମୂଲ୍ୟ କାଢ଼ିଗଲେ ତୁମେ ପୁଣି ପକେଇକି ତାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବ। ଅତଏବ ଦେଖ ହେଲା ତ ସମାନ ଅଛି। ଅତଏବ ଆମେ ଗୋଟେ ଇକ୍ୱେସନ୍ ଏଠି ନେଇଯିବା, ଦୁଇଟା ଇକ୍ୱେସନ୍ କାଢ଼ିନେବା, x plus 4 equal to 4x minus y ଗୋଟେ ଇକ୍ୱେସନ୍ କରିଦେଲେ, ଅତଏବ ଆଉ ଗୋଟେ କରିଦେଲେ 4x minus y equal to y plus 2 second equation। ଏଇ ଦୁଇଟା ଇକ୍ୱେସନ୍ ଯେମିତି ନେଇପାରିବ, x plus 4 equal to y plus 2 କରିକି ବି ନେଇପାରିବ, x plus 4 equal to y plus 2 କରିକି ବି ସମୀକରଣ ସମାଧାନ କରିବ, କାରଣ ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ ଅଛି। ତ ଯେକୌଣସି ସମୀକରଣ ଦୁଇଟା ନେଇଯିବ, x plus 4 ଆମେ ନେଲେ କ'ଣ x plus 4 equal to 4x minus y ଗୋଟେ ସମୀକରଣ, 4x minus y equal to y plus 2। ତ ଏଇ ଦୁଇଟା ସମୀକରଣକୁ ସମାଧାନ କରିକି ତ ଆମେ ବାହାର କରିବା x ଆଉ y ର ମୂଲ୍ୟ। ଫ୍ରମ୍ ଇକ୍ୱେସନ୍ 1, ଇକ୍ୱେସନ୍ 1 କେତେ? X plus 4 equal to 4x minus y, x plus 4 equal to 4x minus y। ଅତଏବ ଏ 4ଟା ଏପଟେ ଅଛି, ୱାଇଟାକୁ ଏପଟକୁ ନେଇ ଆସ, 4 plus y equal to 4x, ଏକ୍ସଟାକୁ ସେପଟକୁ ନେଇଯାଅ, 4x minus x। ଅତଏବ ଉଲ୍ଟା କରିଦିଅ, ମାନେ ଇଏ ସମୀକରଣଟା ଏପଟକୁ ନେଇ ଆସ, ଏଟା ଏପଟକୁ ନେଇ ଆସ। 4x ର ମାଇନସ୍ ଏକ୍ସ ଗଲା କେତେ ହେଲା? 3x equal to 4 plus y ରହିଲା। ଅତଏବ ଏକ୍ସ ବାହାର ପାଇଲା 4 plus y, 4 plus y by 3 ହେଲା। ତାପରେ ସେଇ ଏକ୍ସର ମୂଲ୍ୟଟାକୁ, ଏଇ ଯେଉଁ ଏକ୍ସର ମୂଲ୍ୟଟାକୁ ଆମେ ପକାଇବା ସମୀକରଣ 1ରେ କି 2ରେ, ଯେକୌଣସି ପକାଅ। ମୁଁ ପକାଇଛି ସମୀକରଣ 1ରେ, ସମୀକରଣ 1 ପକେଇନି, ସମୀକରଣ 1ଟା କ'ଣ କହିଛି ନା ଠିକ୍ ନାହିଁ, ସମୀକରଣ ମୁଁ ଏଠି 2ରେ ପକାଇଛି ହେଲା, ଏକ୍ସର ମୂଲ୍ୟଟା ସମୀକରଣ 2ରେ ପକାଇଛି, 4 ଇଣ୍ଟୁ ଏକ୍ସର ମୂଲ୍ୟ ଦେଇଛି, ସମୀକରଣଟା କ'ଣ 4x minus y equal to y plus 2। ତ ଏଠି ମୁଁ 2ରେ ପକାଇଛି, 4 ଇଣ୍ଟୁ ଏକ୍ସର ମୂଲ୍ୟ କେତେ? 4 plus y by 3 minus y equal to y plus 2। ଅତଏବ 4 4 ଗୁଣିଲେ କେତେ ହେବ? 16 ପ୍ଲସ୍ 4 ଆଉ ୱାଇରେ ଗୁଣିଲେ କେତେ? 4y Bai 3 ରହିବ। ଏଇ ୱାଇଟା ସେପଟକୁ ପଳେଇଲା, ୱାଇ ୱାଇ ପ୍ଲସ୍ ମିଶେଇଲେ ଏଟା ମାଇନସ୍ ଥିଲା ଏପଟକୁ ଗଲା ପ୍ଲସ୍ ହେଲା, 2y plus 2 ହେଇଗଲା। ଅତଏବ that implied 16 plus 4y equal to ତିନିଟା ଏପଟେ ହରା ହେଇ ସେପଟକୁ ଗଲେ ଗୁଣା ହେଇଯିବ, ମାନେ ଗୁଣା ହେଇଗଲେ କେତେ ହେବ? 3 ଦୁନେ 6, 6y plus 6। ଅତଏବ 4y ସେପଟେ 6 ୱାଇଟା ଏପଟକୁ ନେଇ ଆସ, ହେଲା 6y ସେପଟୁ 6 ଏଠି ପ୍ଲସ୍ 6 ଅଛି, ସେପଟକୁ ଗଲେ ଏଟା 16ଟା ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ, 6 ମାଇନସ୍ 6। ଅତଏବ minus 2y, 4y minus 6y minus 2y equal to minus 10, minus minus କଟିଯିବ। ଅତଏବ y equal to 10 by 2, 10 Bai ଏଠି ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ, 2 ପଞ୍ଚା 10, 2 ପଞ୍ଚା 10, ଏଠି ଏମିତି କରିଦିଅ, ନହେଲେ 10 ବାଇ 2 କଟିଯିବ 5। ଅତଏବ ୱାଇର ମୂଲ୍ୟ କେତେ ବାହାରିଲା? 5। ଅତଏବ ତାପରେ ଏକ୍ସର ମୂଲ୍ୟ କାଢ଼ିବା। ଏକ୍ସର ମୂଲ୍ୟ ଯେକୌଣସି ପକାଅ, ଏଥିରେ ପକାଅ, ଏଥିରେ ପକାଅ, ନହେଲେ ଏଇଥିରେ ପକାଇ ଦିଅ। ମୁଁ ଏଇଥିରେ ପକାଇ ଦେଇଛି ହେଲା, x equal to 4 plus y, 4 plus y by 3, 4 plus y ଯେ କେତେ ଅଛି? 5, 5 plus 4 9 by 3 equal to 3, କଟିଗଲା ପରେ 3। ଅର୍ଥାତ୍ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କଲା 3। ଏବେ ଆମେ ବାହୁର ଯେଉଁ ଦୈର୍ଘ୍ୟ ମାନେ ବାହାର କରିବା। ପ୍ରଥମ ବାହୁ କେତେ ଦେଇଛି? X plus 4, x plus 4, ଠିକ୍ ଅଛି, x plus 4 equal to କେତେ? ଏକ୍ସ କେତେ ଅଛି? 3 plus 4 equal to 7, y plus 2, second ବାହୁର ଯେଉଁ ଦୈର୍ଘ୍ୟ ଦେଇଛି y plus 2, 5, y ହେଲା 5 plus 2 equal to 7। ଆଉ ଥାର୍ଡ଼ ହେଉଛି 4x minus y, 4 into x କେତେ ଅଛି? 3, 12 ମାଇନସ୍ 5, 12 ମାଇନସ୍ 5 7। ଦେଖ ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ, ଅତଏବ 7 7 7 ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ ନିରୂପଣ କଲେ। ତାପରେ ପଢ଼ିବା ଆମେ ନେକ୍ସଟ କ୍ୱେଶ୍ଚନ୍।